ପ୍ରବୀଣ ସାମ୍ବାଦିକ, ନିସ୍ୱାର୍ଥପର ସମାଜସେବକ, ଦେଶପ୍ରାଣ ରାଷ୍ଟ୍ରନୀତିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ଅର୍ଥନୀତି ବିଶେଷଜ୍ଞ ଓ ଜଣେ ମହାନ ଦାର୍ଶନିକ ଥିଲେ। ସେ 1916 ସେପ୍ଟେମ୍ବର 25 ତାରିଖରେ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାର ଚନ୍ଦ୍ରଭାନୁ ନାମକ ଗ୍ରାମରେ ଜନ୍ମ ନେଇଥିଲେ। ତାଙ୍କ ପିତାଙ୍କ ନାମ ଭଗବତୀ ପ୍ରସାଦ ଓ ମାତାଙ୍କ ନାମ ରାମପ୍ୟାରୀ। ମାତ୍ର 3 ବର୍ଷ ବୟସରେ ପିତାଙ୍କୁ ଓ 7 ବର୍ଷ ବୟସରେ ମାତାଙ୍କୁ ହରାଇ ସେ ତାଙ୍କ ସାନ ଭାଇ ସହିତ ମାମୁଙ୍କ ଘରେ ପ୍ରତିପାଳିତ ହୋଇଥିଲେ। ମାତ୍ର 16 ବର୍ଷ ବୟସରେ ସାନ ଭାଇ ଶିବ ଦୟାଲଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ଦୀନଦୟାଲଙ୍କ ଜୀବନ ଥିଲା ନିଃସଙ୍ଗ, ଏକାକୀ ଓ ସଂଘର୍ଷମୟ। ରାଜସ୍ଥାନର ସିକର ହାଇସ୍କୁଲରୁ ସେ ମାଟ୍ରିକ ପାସ୍ କରିବା ପରେ ବିରଳା ଇଣ୍ଟରମିଡ଼ିଏଟ୍ କଲେଜରୁ ପ୍ରଥମ ଶ୍ରେଣୀରେ ସ୍ନାତକ ହେବା ପରେ ଆଗ୍ରାର ସେଣ୍ଟ ଜନ୍ କଲେଜରେ ଗଣିତ ସ୍ନାତକୋତ୍ତର ଶ୍ରେଣୀରେ ନାମ ଲେଖାଇଥିଲେ। ପ୍ରଥମ ବର୍ଷ ଶିକ୍ଷା ପରେ ଅସୁସ୍ଥ ମାମୁଙ୍କ ଝିଅର ଚିକିତ୍ସାରେ ସହାୟତା ପାଇଁ ପାଠପଢ଼ା ଛାଡ଼ିଥିଲେ। ମାଇଁଙ୍କ ପ୍ରୋତ୍ସାହନରେ ଉତ୍ତରପ୍ରଦେଶ ପ୍ରଶାସନିକ ସେବା ପରୀକ୍ଷା ଦେଇ ସେଥିରେ ଏବଂ 2967ରେ, 1967ରେ, ସେଟା ଭୁଲ ଲେଖିଦେଇଛି, 9.31% ଭୋଟ ପାଇ 35ଟି ଆସନ ଲାଭ କରିଥିଲା, ଯାହାଫଳରେ ଭାରତୀୟ ଜନସଂଘ ଭାରତବର୍ଷରେ ଏକ ଶକ୍ତିଶାଳୀ ବିକଳ୍ପ ରାଜନୈତିକ ଦଳ ଭାବରେ ନିଜକୁ ପ୍ରତିଷ୍ଠା କରିପାରିଥିଲା। ଏହି ପ୍ରତିଷ୍ଠାର ଅନ୍ତରାଳରେ ଦୀନଦୟାଲଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1975ରେ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଆହ୍ଲାବାଦ ଉଚ୍ଚ ବିଦ୍ୟାଳୟ ଦ୍ୱାରା ନିଜର ସଭ୍ୟପଦ ହରାଇବା ପରେ ଦେଶ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ସ୍ୱାଧୀନଚେତା ଦୀନଦୟାଲ ପ୍ରଶାସନିକ ସେବାରେ ଯୋଗ ନ ଦେଇ ଦେଶ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। 1936 ମସିହାରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। 1942ରେ ପୂର୍ଣ୍ଣକାଳୀନ ପ୍ରଚାରକ ଭାବରେ ସଂଘ କାର୍ଯ୍ୟରେ ନିୟୋଜିତ ହୋଇ ସାରା ଜୀବନ ଦେଶ ପାଇଁ ସମର୍ପଣ କରିଥିଲେ। 1951 ମସିହାରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ଜନସଂଘରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ଶ୍ରୀ ସଦାଶିବ ଗୋଲୱାଲକର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନସଂଘରେ ଯୋଗ ଦେଇ ଦଳରେ ସଂଗଠନ ସମ୍ପାଦକ ଦାୟିତ୍ୱ ନିର୍ବାହ କରିଥିଲେ। ଏକ ଜାତୀୟ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରିବା ସହିତ 1951 ମସିହା ଠାରୁ ରାଷ୍ଟ୍ରଧର୍ମ ନାମରେ ଏକ ଦୈନିକ ପତ୍ରିକା, ପାଞ୍ଚଜନ୍ୟ ନାମକ ଏକ ସାପ୍ତାହିକ ପତ୍ରିକା ଏବଂ ସ୍ୱଦେଶ ନାମକ ଏକ ମାସିକ ପତ୍ରିକା ନିଜ ସମ୍ପାଦନାରେ ପ୍ରକାଶ କରି ଆସୁଥିଲେ, ଯାହା ଏବେ ମଧ୍ୟ ପ୍ରକାଶିତ ହେଉଛି। ଭାରତୀୟ ଜନସଂଘ ଭାରତ ପାଇଁ ଭାରତର ମୂଳଭୂତ ଏକ ନୂତନ ବୈଚାରିକ ସିଦ୍ଧାନ୍ତରେ ଆବଶ୍ୟକ କରୁଥିବା ବେଳେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ 1964 ମସିହାରେ ଏକାତ୍ମ ମାନବ ଦର୍ଶନ ନାମରେ ଏକ ଦର୍ଶନ ପ୍ରଣୟନ କରିଥିଲେ। 1965ରେ ଆନ୍ଧ୍ରର ବିଜୟୱାଡ଼ାଠାରେ ଅନୁଷ୍ଠିତ ଜନସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏହାକୁ ଦଳର ବୈଚାରିକ ସିଦ୍ଧାନ୍ତ ରୂପରେ ଗ୍ରହଣ କରାଯାଇଥିଲା। ତାଙ୍କର ପ୍ରଣୀତ ଦର୍ଶନ ଦୀନଦୟାଲଙ୍କର ଯେଉଁ ନିଷ୍ଠା, ତାଙ୍କର ଗୋଟେ ସ୍ୱଦେଶୀ ଭାବନା ଅତ୍ୟନ୍ତ ଭାବରେ ପ୍ରତିଫଳିତ ହୋଇଥିଲା। ସ୍ୱଦେଶୀ ଏବଂ ସରଳତା ଅନେକ କଥା ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟି ଆମ ମଣ୍ଡଳରେ ପପୁ ଜଣେ ଅତ୍ୟନ୍ତ ଉତ୍ସାହୀ ଯୁବକ ନେତୃତ୍ୱ ନେଉଛନ୍ତି ଆମ ମଣ୍ଡଳକୁ। ତେଣୁ ଆମେ ମଣ୍ଡଳରେ ସମସ୍ତେ ଆଜି ଦିନରେ ଶପଥ ନେବା ଯେ ସମସ୍ତେ ନିଷ୍ଠାପର ଭାବରେ ଭାରତୀୟ ଜନତା ପାର୍ଟିକୁ ଏବଂ ଲୋକଙ୍କ କାମରେ ପାର୍ଟିକୁ ଲଗେଇବା ପାଇଁ, ପାର୍ଟିର ଯେଉଁ ସୁଫଳ, ସରକାରକୁ ଆସିବାର ଯେଉଁ ସୁଫଳତା, ସେଇଟା ଲୋକଙ୍କ କାମରେ କିଭଳି ଲାଗିପାରିବ, ସେ ପାଇଁକି ଆମେ ନିଷ୍ଠାର ସହ କାର୍ଯ୍ୟ କରିବା। ଏବଂ ଏଇ ମଣ୍ଡଳଟାରେ, ମଣ୍ଡଳ କହିଲେ ଆମର ଛଅଟି ପଞ୍ଚାୟତକୁ ବୁଝାଉଛି, ଏ ମଣ୍ଡଳରେ ଭାରତୀୟ ଜନତା ପାର୍ଟି ଯଦି ସମସ୍ତେ ନିଷ୍ଠାର ସହ କାର୍ଯ୍ୟ କରନ୍ତି, ଭିତ୍ତିଭୂମି ଏଇଭଳି ଅଛି ଯେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଏ ମଣ୍ଡଳଟି ଭଲ ପ୍ରଦର୍ଶନ କରିବ। ଟିକିଏ ଯଦି ମନ ଭିତରୁ ଆଡ଼ିରତା, ହିଂସା, ଦ୍ୱେଷକୁ ଆମେ ପଛକୁ ପକେଇଦେବା, ଆଜି ଦୀନଦୟାଲଙ୍କର ଏଇ ଯେଉଁ ପୁଣ୍ୟତିଥିରେ ଯଦି ଆମେ ନିଷ୍ପତ୍ତି ନେବା, ତାହେଲେ ଏ ମଣ୍ଡଳଟି ଭାରତୀୟ ଜନତା ପାଇଁ ଏକ ଉର୍ବର ମଣ୍ଡଳ ଭାବରେ ଠିଆ ହେବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଏବଂ ସଭା ପରିଚାଳନାର ଦାୟିତ୍ୱ ଦେଇଥିବାରୁ ମଣ୍ଡଳ ସଭାପତି ଆପଣମାନେ ଧୈର୍ଯ୍ୟ ସହକାରେ ଦୀନଦୟାଲ ଉପାଧ୍ୟାୟଙ୍କ ଆଜି ଯେଉଁ ମହାପ୍ରୟାଣ ଦିବସରେ ଆୟୋଜିତ ହେଉଥିବା ସମର୍ପଣ ଦିବସରେ ଆପଣମାନେ ସମସ୍ତେ ଭାଗ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଏବେ ବଟବାବୁଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ। ବଟବାବୁ, ଶ୍ରୀଘର।
ଯାହା ହଉ, ମୁଁ ବିଶେଷ କରି ବହୁତ ଧନ୍ୟବାଦ ଦେବି ଆମର ମଣ୍ଡଳ ସଭାପତିଙ୍କୁ। ଛୋଟ ପିଲା, କମ୍ ବୟସ, ଏତେ ମଧ୍ୟେ ସିଏ ତାଙ୍କ ଉପରେ ଦାୟିତ୍ୱ ପଡ଼ିଲା ଦିନୁ ସେ ଯେଉଁଭଳି ଭାବରେ ଲୋକଙ୍କର ସୁଖ ଦୁଃଖକୁ, ସୁବିଧାକୁ ଆଗକୁ ନେବା ପାଇଁ ଦଳ ନିକଟରେ ସମର୍ପଣ ବଧାଇଛନ୍ତି, ତାଙ୍କୁ ଆଉ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ସର୍ବଶେଷରେ ତାଙ୍କୁ ସହ ଉପସ୍ଥିତ ଥିବା ମୋର ବରିଷ୍ଠ ଏବଂ ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଧନ୍ୟବାଦ ଅର୍ପଣ କରି ଆଜି କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରୁଛୁ। ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।